ସାରା ଗାଁର ସୁରକ୍ଷା ପାଇଁ ଅଣ୍ଟା ଭିଡିଥିବା ଯୋଦ୍ଧା ଆଜି ନିରବ। ସବୁକିଛି ଯେମିତି ହୋଇଯାଇଛି ସ୍ତବ୍ଧ। ଗାଁରେ ଖେଳିଯାଇଛି ଏକ ଶୋକର ଛାୟା। ସମସ୍ତେ ଝୁରୁଛନ୍ତି ସେମାନଙ୍କର ସେଇ ଅଙ୍ଗନବାଡି ଦିଦିଙ୍କୁ, ଯିଏ ଗାଁ ସାରା ଲୋକଙ୍କୁ ସଚେତନ କରୁଥିଲେ କରୋନା ସହ ଲଢେଇ କରିବା ପାଇଁ। ଆଜି କିନ୍ତୁ ନିଜେ ହାରିଯାଇଛନ୍ତି ସୋନପୁର ଜିଲ୍ଲା ବିରାମହରାଜପୁର ବ୍ଲକର ବରଗୁଡା ଗାଁ ଅଙ୍ଗନବାଡି ଦିଦି କିଶୋରୀ ଥାଟି। ସବୁଦିନ ପାଇଁ ଶୋଇଯାଇଛନ୍ତି ଅଚିନ୍ତା ନିଦରେ। ମାଟି ମା କୋଳରେ ଶୋଇଛି ତା ଝିଅ କିଶୋରୀ। ନା ମୁଣ୍ଡ ତଳେ ଅଛି ତକିଆ, ନା ପିଠି ତଳେ ଅଛି ବିଛଣା। ବାସ୍ ଖାଲି ବାକି ରହିଗଲା ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ ନିଜ ମାଟି ମା ପାଇଁ ଅସୁମାରୀ ଆଶା। ସୂଚନା ମୁତାବକ, ସରକାରଙ୍କ ନିର୍ଦେଶ ଅନୁସାରେ କିଶୋରୀ ଥାଟି ସକାଳୁ ବରଗୁଡା ଗାଁକୁ ଯାଇଥିଲେ ସର୍ଭେ ପାଇଁ। ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବିରାମହରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇବା ପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, the Kalinga news.